ପାଠପଢା ବୟସରେ ଶଯ୍ୟାଶାୟୀ, କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଜୀବନ ସହ କରୁଛନ୍ତି ସଂଗ୍ରାମ। ଏ ହେଉଛନ୍ତି କଟକ ନିଶ୍ଚିନ୍ତକୋଇଲି ବ୍ଲକ ନରେନ୍ଦ୍ରପୁର ପଞ୍ଚାୟତ ଗଡ଼ିଜଙ୍ଗ ଗାଁର କାଳନ୍ଦୀ ମଲ୍ଲିକଙ୍କ ପୁଅ ଶୁଭମ ମଲ୍ଲିକ। ବୟସ ମାତ୍ର 13 ବର୍ଷ। ଠିକ୍ 5 ବର୍ଷ ପୂର୍ବରୁ ଶୁଭମଙ୍କ ବାମ ଗୋଡ଼ ଭାଙ୍ଗି ଯାଇଥିଲା। ମେଡିସିନ ଖାଇ ଭଲ ହେବା ପରେ କଳିଙ୍ଗ ମଡେଲ ହାଇସ୍କୁଲରେ ନବମ ଶ୍ରେଣୀରେ ପାଠ ପଢୁଥିଲେ। ହେଲେ ହଠାତ୍ ତାଙ୍କ ଜୀବନରେ ମାଡ଼ି ଆସିଲା କଳା ବାଦଲ। 3 ମାସ ହେଲା ସେ ବ୍ୟୟବହୁଳ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ବିଛଣାରେ ପଡ଼ି ରହିଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଶୁଭମଙ୍କ ଚିକିତ୍ସା ନିମନ୍ତେ ସରକାରଙ୍କ ନିକଟରେ ଆର୍ଥିକ ସହାୟତା ଲୋଡ଼ିଛନ୍ତି ପୁରା ପରିବାର।
ମେଡ଼ିକାଲରେ କଟକ ଇଏ କରି ଦେଖିଲେ, ସବୁ ଇଏ କଲେ, କହିଲେ ଆମେ ପାରିବୁ ନାହିଁ, ଆଉ ପିଲାଙ୍କୁ ତୁମେ ନେଇଯାଅ। ଆଉ କହିଲେ ଯେ ହେବ ଯଦି ଆଉ 10-15 ଲକ୍ଷ ଖର୍ଚ୍ଚ ହେବ, ଆଉ ଖର୍ଚ୍ଚ କଲେ ଯାଇକି ଯାହା ଇଏ ହେବ। ମୁଁ କହିଲି ଆମେ ଏତେ ଟଙ୍କା କେଉଁଠୁ ଆମେ ଆଣିବୁ? ଗରିବ କଥା, ମୂଲ ନାଗିଲେ ଖାଇବୁ ଇଏ କରିକି, ଆମେ କେଉଁଠୁ ଆମେ ଆଣିବୁ ଆଉ ପଇସା ପତ୍ର? ତେଣୁକରି ଆମେ ପଳେଇ ଆସିଲୁ, ଆଉ ପୁଅକୁ ନେଇକି ଆମେ ପଳେଇ ଆସିଲୁ ଘରକୁ। ଆଉ ହାତ ଯୋଡ଼ିକି କହୁଛି, ଆଉ ଟିକେ ସରକାରୀ ସାହାଯ୍ୟ ଟିକେ ମିଳିଲେ କିନା ସବୁ ଟିକେ ଭଲ ହେଇଯାଆନ୍ତା ଆମ ପୁଅ ଟିକେ। ଆଉ
କଟକ ଯାଇଥିଲା, ଭୁବନେଶ୍ୱର ଯାଇଥିଲା। ଆଉ ଟିକେ ରାସନ କାର୍ଡ଼ ନାହିଁ, ପଇସା ଅଭାବରୁ ସେ ଟ୍ରିଟମେଣ୍ଟ କଲେନି, ପଳେଇ ଆସିଲୁ। ଆଉ ଆମ ସରକାର କି ହାତ ଯୋଡ଼ି ନେହୁରା ହେଉଛି, ମୋ ପୁଅକୁ ଟିକେ ଭଲ ସାହାଯ୍ୟ କରନ୍ତୁ, ପଇସା ପତ୍ର ଦେଲେ ମୁଁ ଭଲ କରିବି।
କାଳନ୍ଦୀ ଜଣେ ଦିନ ମଜୁରିଆ। ମୂଲ ଲାଗି 4 ଜଣ ଲୋକଙ୍କ ମୁହଁରେ ଦାନା ପାଣି ଦିଅନ୍ତି। ନିଜର ଭଙ୍ଗା କୁଡ଼ିଆଟିକୁ ଛାଡ଼ିଦେଲେ ତାଙ୍କର ଅନ୍ୟ କିଛି ସମ୍ବଳ ନାହିଁ। ଏପରି ସ୍ଥିତିରେ ପୁଅ ଶୁଭମଙ୍କ ଚିକିତ୍ସା ନିମନ୍ତେ ଅର୍ଥ ଯୋଗାଡ଼ କରିବା ତାଙ୍କ ପକ୍ଷେ ସମ୍ଭବ ହେଉନି। ଅନ୍ୟପଟେ ଖେଳିବା ବୁଲିବା ପୁଅକୁ ଖଟିଆରେ ଦେଖି ମା ଆଖିରେ ଲୁହ ଶୁଖୁନି।
ଆମେ ଦେଖୁଛୁ ଭଲ ପିଲାଟା ସାର୍, ଖେଳୁଥିଲା, ବୁଲୁଥିଲା, ସ୍କୁଲ ଯାଉଥିଲା। ଦେଖିଲା ବେଳକୁ ସଡ଼ନ୍ ଏମିତି ପଡ଼ିକିରି ସାର୍ କ୍ୟାନ୍ସରକୁ ଗତି କରିଛି କହୁଛନ୍ତି ଡକ୍ଟରମାନେ। ଆମେ ଶୁଣିକି ସାର୍ ବହୁତ ମର୍ମାହତ। ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି, ଟିକେ ସାହାଯ୍ୟ କଲେ ମୋ ଭାଇଟା, ସାନ ଭାଇଟା କେମିତି ଚିର ଉପକୃତ ହୁଅନ୍ତା। ଆଉ
ପଳେଇ ଆସିଥିଲେ। ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ସାହି ପଡ଼ିଶା କି ମୁଁ ଜଣେ ୱାର୍ଡ଼ ମେମ୍ବର ହିସାବରେ ମୁଖ୍ୟମନ୍ତ୍ରୀ ଆଉ ଆମର ସ୍ୱାସ୍ଥ୍ୟମନ୍ତ୍ରୀ, ଆମ ଏମ୍ଏଲ୍ଏଙ୍କୁ ଅନୁରୋଧ କରି କହୁଛି, ଯଥାଶୀଘ୍ର ପିଲାଟାକୁ ଟିକେ ସହଯୋଗର ହାତ ବଢ଼େଇଲେ ପିଲାଟା ହସନ୍ତା, ଖେଳନ୍ତା, ପାଠ ପଢ଼ିବା ସମୟ ପାଠ ପଢ଼ନ୍ତା। ଏତିକି ଅନୁରୋଧ କରି ହାତ ଯୋଡ଼ି ଅନୁରୋଧ କରୁଛି, ପିଲାଟାକୁ ଯେତେ ଶୀଘ୍ର କିଛି ସହଯୋଗର କାମନା କରନ୍ତୁ।
ଶୁଭମଙ୍କ ଚିକିତ୍ସା ନିମନ୍ତେ ସରକାର ଶୀଘ୍ର ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ସାଲେପୁରରୁ ବିନୟ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।